ଓଡ଼ିଶାରୁ ପାକିସ୍ତାନକୁ ସିମ୍ କାର୍ଡ ଓଟିପି ସେୟାର ଘଟଣା, ମିଳିଲା କର୍ଣ୍ଣାଟକ ବିସ୍ଫୋରଣ ସହ ଓଡ଼ିଶା ଲିଙ୍କ। କର୍ଣ୍ଣାଟକର ମାଙ୍ଗାଲୋରରେ ହୋଇଥିବା ଅଟୋର ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କୁ ପଠାଇଥିବା ସିମ୍ କାର୍ଡର ଲିଙ୍କ ଓଡ଼ିଶାରୁ ମିଳିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ହାତରେ ଓଟିପି ସେୟାରିଂ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଏମାନେ ଭାରତୀୟ ନମ୍ବରରୁ ଚଳାଇଥିଲେ ଦେଶଦ୍ରୋହୀ କାର୍ଯ୍ୟ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ସିଧାସଳଖ ପାକିସ୍ତାନୀ ଏଜେଣ୍ଟକୁ ଭେଟିବା ସହ ସେମାନଙ୍କଠୁ ଦେଶଦ୍ରୋହୀ କାର୍ଯ୍ୟ ଲାଗି ଟଙ୍କା ମଧ୍ୟ ନେଉଥିଲେ। ଗୋଟିଏ ପରିଚୟରେ ଏକାଧିକ ନମ୍ବର ଆକ୍ଟିଭେଟ୍ ହେଉଥିବା ପୁଳା ପୁଳା ବେନାମୀ ସିମ୍ କାର୍ଡର ନମ୍ବରକୁ ଓଟିପି ଯୋଗେ ପାକିସ୍ତାନ ଏଜେଣ୍ଟକୁ ପଠାଇ ପ୍ରତି ନମ୍ବରର ପିଛା ପାଉଥିଲେ କମିଶନ। ଏଭଳି ଉପାୟରେ ଦେଶଦ୍ରୋହ କାର୍ଯ୍ୟକଳାପରେ ଆଇଏସ୍ଆଇ ଏଜେଣ୍ଟକୁ ସହାୟତା କରୁଥିବା ଓଟିପି ସେୟାରିଂ ଗ୍ୟାଙ୍ଗରେ ଗିରଫ ହୋଇଥିବା ଯାଜପୁରର ପ୍ରୀତମ କରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ଗିରଫ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି, ପ୍ରତି ନମ୍ବର ପିଛା 1000 ଟଙ୍କାରୁ ଆରମ୍ଭ କରି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ବା ଡିଜିଟାଲ ୟୁପିଆଇ ଖୋଲିବା ନେଇ 30,000 ଟଙ୍କା କମିଶନ ପାଉଛନ୍ତି ଏହି ଅଭିଯୁକ୍ତ। ବେନାମୀ ସିମ୍ କାର୍ଡ ଆକ୍ଟିଭେସନ ସହ ବେନାମୀ ଆକାଉଣ୍ଟ ଖୋଲି ଟେରର ଫଣ୍ଡିଂ ଟ୍ରାଞ୍ଜାକ୍ସନ ପାଇଁ ସହଯୋଗ କରୁଥିଲେ, ଯାହା ଜରିଆରେ ଭାରତରେ ପାକିସ୍ତାନୀ ଏଜେଣ୍ଟ ନିଜର ନେଟୱାର୍କ ତିଆରି କରିବା ସହ ବିଭିନ୍ନ ଆତ୍ମଘାତୀ କାର୍ଯ୍ୟକଳାପ ପାଇଁ ନିଜର ସ୍ଲିପର ସେଲ୍ ତିଆରି କରି ସେମାନଙ୍କୁ ଏସବୁ ପ୍ରି ଆକ୍ଟିଭ ସିମ୍ କାର୍ଡ ଜରିଆରେ କଣ୍ଟାକ୍ଟ ସହ ଟେରର ଫଣ୍ଡିଂ ପଠାଉଥିଲେ। ଅଭିଯୁକ୍ତ ପ୍ରୀତମ କରର ଲିଙ୍କ ପାଇବା ପରେ ସେ ତିଆରି କରିଥିବା ଓଟିପି ସେୟାରିଂ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ବିଭିନ୍ନ ବ୍ୟାଙ୍କର କନେକ୍ସନ ମଧ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଏହା ପଛର ମୁଖ୍ୟ କାର୍ପଟଦାର ଅର୍ଥାତ୍ ପାକିସ୍ତାନୀ ଏଜେଣ୍ଟ ସହ ଲିଙ୍କରେ ଥିବା ଦେଶଦ୍ରୋହୀଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।